Welcome back to my channel. Good morning, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଘର ସାମ୍ନାରେ ଗୋଲାପ ଗଛ। ଏଥିରେ ଅଳ୍ପ ଅଳ୍ପ ଫୁଲ ଏବେ ଫୁଟିଲାଣି।
ଆମ ଗୁନ୍ଦୁରୁ ଗୋଟେ ରଖିକି ଫୁଲ ଉଠେଇକି ପଠା।
ଏଇଟା ଫୁଲ।
ଏଇଟା ବି ସାନଟା, ଟିକିଟା।
ଏଇଟା ବି ଟିକିଟା।
ଏଇଠି ଆମେ ଗୁନ୍ଦୁରୁ ଜୋତା ମାରିଛୁ ନା?
ହଁ।
ଏଇଠିକି ଆ।
ହଁ, ମୁଁ ଏଇଠିକି ଆଉଛି।
ଏଇଠିକି ଆ, ଏଇଠି।
ଓ, ଏଇଠି।
ଏଠି ତାର ନାଗି ହେଇଛି ତାର ଇଏ କଣ୍ଟା।
କାର?
ସେଇ ନାଗି ରହୁଛି ବାବା।
ଏଇଠି କିଆ।
ଏଇଟା।
ଯାଉ ତାର ଇଆଡ଼େ ପଳେଇଲାଣି ଲୋ ମାରିଲେ।
ହେଁ?
ସେଇଟା ଗୁଡ଼ ଫାଟିବ।
ବଇଛ ଖରାରେ ଖରା।
ଦେଖିଆ ଲୋ ମା, ଗୁନ୍ଦୁରୁଟା ଟିକେ।
ଏଇଠି ଦେଖନ୍ତୁ, ମକା ଲଗା ହେଇଛି। ଗଛ ମଧ୍ୟ ଭଲ ଭାବରେ ହେଲାଣି। ଯେବେ ମକା ଧରିବ, ପୁଣି ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ବନେଇବା ସେଇ ନୂଆ ରେସିପି, ଯାହାର ନାଁ ହେଉଛି ଟମାଟୋ ପିଠା। ଏବେ ମୁଁ କରେଇରେ କିଛି ପାଣି ଦେଇଦେଲି। ସେଥିରେ 3ଟି ଟମାଟୋକୁ ଦେଇଦେଲି। ଏବେ ତାକୁ ଘୋଡ଼େଇ ଦେବି, ଏହା ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଏହାର ଘୋଡ଼ଣୀଟା ଖୋଲେଇକି ଟିକେ ଓଲଟ ପାଲଟ କରିନେବି, ଯାହାଫଳରେ କି ଭଲ ଭାବରେ ତଳ ଉପର ସମାନ ଭାବରେ ସିଝିଯିବ। ପୁଣି ଥରେ ଏହାକୁ ଘୋଡ଼େଇ ନେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ଏବେ ପ୍ରାୟତଃ ଟମାଟୋ ସିଝିଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବି ଏବଂ ଟମାଟୋକୁ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ରଖିଦେବି। ଟମାଟୋ ଥଣ୍ଡା ହେଲା ପରେ ଏହାକୁ ଗ୍ରାଇଣ୍ଡ କରିବା। ଏହାର ଚୋପାକୁ ମଧ୍ୟ ଛଡ଼େଇ ଦେବା। ଆକ୍ଚୁଆଲିରେ ଏ ପିଠା ମୁଁ କେବେ ଖାଇନଥିଲି କି ବନେଇ ମଧ୍ୟ ନଥିଲି। ଶୁଣିଥିଲି ଯେ ଟମାଟୋ ପିଠା ଏମିତି ହୁଏ ବୋଲି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି, ଦେଖାଯାଉ କେମିତି ହେଉଛି। ଦେଖନ୍ତୁ, ଏଠି ଟମାଟୋ ଥଣ୍ଡା ହେଇଗଲାଣି। ଏବେ ଏଥିରୁ ଚୋପାକୁ ଛଡ଼େଇ ନେବି। ଏହି ପିଠାରେ ଯାହା ବି କିଛି ମୁଁ ଭେଜିଟେବୁଲ୍ସ ୟୁଜ୍ କରିବି, ସବୁକୁ କାଟିକି ମୁଁ ଏଠି ରଖିନେଇଛି। ଟମାଟୋକୁ ଛୋଟ ଛୋଟ କରି କାଟି ନେବି, ଯାହାଫଳରେ କି ଗ୍ରାଇଣ୍ଡ କରିବା ପାଇଁ ସୁବିଧା ହେବ। ନ କାଟିଲେ ବି ହେଇଯିବ ଗ୍ରାଇଣ୍ଡ, ବଟ୍ କାଟିଦେଲେ ଭଲ, ଶୀଘ୍ର ଗ୍ରାଇଣ୍ଡ ହେଇଯିବ ଆଉ କିଛି ଖଦଡ଼ ଅଂଶ ବି ରହିବନି। ଦେଖନ୍ତୁ, ଟମାଟୋ ମୁଁ ବର୍ତ୍ତମାନ କାଟି ସାରିଲି। ଏବେ ୟାକୁ ଗ୍ରାଇଣ୍ଡ କରିନେବି। ଏଥିରେ ପାଣି ଜମାରୁ ବି ୟୁଜ୍ କରିବେନି। ଏମିତିରେ ତ ଟମାଟୋରେ ପାଣି ଅଂଶ ଥାଏ, ଆହୁରି ଯଦି ସେଥିରେ ଆମେ ପାଣି ଦେଇଦେବା, ତାହେଲେ ତା'ର ଯେଉଁ ରସଟା ବାହାରିବ ସେ ବହୁତ ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡ କରିସାରିଲି। ଏବେ ଏହାକୁ ମୁଁ ଗୋଟେ ବାଉଲକୁ ଖୋଲି ନେବି। ଦେଖନ୍ତୁ, ରସ କେତେ ସୁନ୍ଦର ଭାବରେ ବାହାରିଛି। ଟିକେ ବି ପାଣି ମୁଁ ଏଥିରେ ଦେଇନି। ଏବେ ଏଥିରେ କିଛି ବେସନ ମିଶାଇ ନେବା। ଏଥିରେ ମୁଁ 4ରୁ 5 ଚାମଚ ବେସନ ଦେଇଛି। ଆପଣ ଆପଣଙ୍କ ଟମାଟୋ ଜୁସ୍ର କ୍ୱାଣ୍ଟିଟି ଅନୁସାରେ ବେସନ ଦେବେ। ଏବେ ମୁଁ କାଟି ରଖିଥିବା ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିନେବି। ଏ ହେଉଛି ଫୁଲକୋବିକୁ ମୁଁ କଦ୍ଦୁକସ କରିନେଇଛି, ମାନେ ଗ୍ରେଟ୍ କରିନେଇଛି। ଏ ହେଉଛି ବିଟରୁଟ୍, ୟାକୁ ମଧ୍ୟ ମୁଁ କୋରି ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମଧ୍ୟ ଭେଜିଟେବୁଲ୍ସ ୟୁଜ୍ କରିପାରିବେ। ଇଏ ମୁଁ ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ଏଇଠି କିଛି ମୁଁ ପିଆଜ ସାଇଁ ସ୍ପ୍ରିଙ୍ଗ ଅନିଅନ୍ କିଛି ନେଇଛି। ଏଇଟା ମୋ ପାଖରେ ଆଭେଲେବୁଲ୍ ଥିଲା। ଯଦି ଆପଣମାନଙ୍କ ପାଖରେ ଏହା ଆଭେଲେବୁଲ୍ ନାହିଁ, ତାହେଲେ ଏହାକୁ ସ୍କିପ୍ କରିପାରିବେ। ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ନେଇଛି। ଆପଣ ଗାଜର ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଗୋଳେଇଲା ପରେ ବେଟରଟି ଯଦି ପାଣିଆ ଲାଗୁଥାଏ, ତାହେଲେ ସେଥିରେ ଆଉ କିଛି ବେସନ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଚାଉଳ ଗୁଣ୍ଡ 2 ଚାମଚ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଆଭେଲେବୁଲ୍ ନାହିଁ, ତାହେଲେ ଏଥିରେ ପତଳା ସୁଜି ମଧ୍ୟ ଆଡ଼୍ କରିପାରିବେ। ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଏଥିରେ ମିଠା ସୋଡ଼ା କିମ୍ବା ବେକିଂ ପାଉଡ଼ର କିଛି ବି ୟୁଜ୍ କରିବାର ଦରକାର ନାହିଁ। ଏଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କଲି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବି।
ଯଦି ଆପଣମାନଙ୍କୁ ଅଧିକ ଲଙ୍କା ଖାଇବା ପାଇଁ ପସନ୍ଦ, ତାହେଲେ ଏଥିରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ଦେଇପାରିବେ। ହାଫ୍ ଚାମଚ ଗୋଲମରିଚକୁ ମଧ୍ୟ ଗୁଣ୍ଡ କରିକି ଏଥିରେ ଦେଇପାରିବେ। ଏବେ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି ଏବଂ ଭଲ ଭାବରେ ତାକୁ ମିଶାଇ ନେବି। ବେଟରଟିକୁ ଏହାଠାରୁ ଆଉ ଅଧିକ ଜମା ପତଳା କରିବେନି, ଏହିପରି ଭାବରେ ବେଟରକୁ ରଖିବେ। ପିଠା ବନାଇବା ପାଇଁ ବେଟରଟି ଏବେ ପୁରାପୁରି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ପିଠା ବନାଇବା। ପ୍ୟାନ୍ଟି ଅଳ୍ପ ଟିକେ ଗରମ ହେଇଗଲା ପରେ ସେଥିରେ 1ରୁ 2 ଚାମଚ ତେଲ ଦେଇଦେବା। ଏବେ ସେଇ ବ୍ୟାଟରରୁ ଅଳ୍ପ ଅଳ୍ପ ନେଇକି ଧୀରେ ଧୀରେ ଆକୁ ସ୍ପ୍ରେଡ଼୍ କରିଦେବି। ୟାକୁ ବେଶୀ ପତଳା ଜମାରୁ ବି କରିବେନି, ଟିକେ ମୋଟା ରହିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିସାରିଲା ପରେ ତାକୁ ଘୋଡ଼େଇ ଦେବେ। ପରିବା ସିଝିବା ପାଇଁ 2-3 ମିନିଟ୍ ସମୟ ଲାଗିବ। ତାକୁ ମଝିରେ ଥରେ ଘୋଡ଼ଣୀ ଖୋଲିକି ଦେଖିନେବେ। ଯଦି ଆବଶ୍ୟକ ହୁଏ ତାହେଲେ ଆଉ ଗୋଟେ ଚାମଚ ସେଥିରେ ତେଲ ଦେଇଦେବେ, ଯାହାଫଳରେ କି ପରିବାଟି ଭଲ ଭାବରେ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବେ। ଦେଖନ୍ତୁ, ଗୋଟେ ପଟ ପିଠାଟି ହେଇଗଲାଣି। ଏବେ ତାକୁ ଉଲଟେଇ ନେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ତଳ ପଟଟି ସୁନ୍ଦର ଭାବରେ କୁକ୍ ହେଇଯାଇଛି। ତଳ ପଟଟି ସିଝିବା ପାଇଁ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ସତରେ ପିଠାଟି ବହୁତ ଟେଷ୍ଟି ଲାଗେ। ପିଠାଟି ପୁରା ଚଟପଟା ଲାଗେ। ଏହା ଖଟା ସାଙ୍ଗକୁ ରାଗ ରାଗ ମଧ୍ୟ ଲାଗେ। ଦେଖନ୍ତୁ, ପିଠାଟି ପୁରାପୁରି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଏହି ପିଠାଟିକୁ ଚିଲି ସସ୍ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Bye bye, thank you.